ବୟସ ମାତ୍ର 19 ବର୍ଷ, କିନ୍ତୁ ଟାର୍ଗେଟରେ ଥିଲେ ହିନ୍ଦୁ ଯୁବତୀ। ମିଠା ମିଠା କଥା କହି ଫସାଉଥିଲେ ଆୟନ ଅହମ୍ମଦ। 180 ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ସମସ୍ତଙ୍କର କରୁଥିଲେ ଅଶ୍ଳୀଳ ଭିଡିଓ ରେକର୍ଡିଂ। କେବଳ ହିନ୍ଦୁ ଯୁବତୀଙ୍କୁ କରୁଥିଲେ ଟାର୍ଗେଟ। ପ୍ରେମ କରିବା ପରେ ଶାରୀରିକ ସମ୍ପର୍କ ରଖୁଥିଲେ। ଭିଡିଓ ରେକର୍ଡ କରି ଅନ୍ୟ ଯୁବକମାନଙ୍କ ସହ ଖରାପ କାମ କରିବାକୁ ବାଧ୍ୟ କରୁଥିଲେ। ଏମିତି ଗୋଟିଏ ପରେ ଗୋଟିଏ ଯୁବତୀଙ୍କୁ କରୁଥିଲେ ଶିକାର। ହଁ ଆଜ୍ଞା, କାମ କେବଳ ଗୋଟିଏ ଥିଲା, ପ୍ରେମ କରି ହିନ୍ଦୁ ଯୁବତୀମାନଙ୍କୁ ଫସାଇବା ଏବଂ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା। ଏମିତି ଜଣେ କି ଦୁଇ ଜଣ ନୁହେଁ, ମାତ୍ର 19 ବର୍ଷ ବୟସରେ 180 ଯୁବତୀଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ। 350ରୁ ଅଧିକ ଅଶ୍ଳୀଳ ଭିଡିଓ ରେକର୍ଡ କରିଥିଲେ। ଯୁବକ ଜଣକ ଗିରଫ ହେବା ପରେ ତା ଘର ଭାଙ୍ଗି ଦେଇଛି ପ୍ରଶାସନ। ଟିକେ ଏଇ ଫଟୋକୁ ଦେଖନ୍ତୁ। ଏ ହେଉଛି ଆୟନ ଅହମ୍ମଦ। ପ୍ରତିଦିନ ନୂଆ ନୂଆ ଯୁବତୀଙ୍କୁ ଶିକାର କରିବା ପାଇଁ ଟାର୍ଗେଟ କରେ। ଟାର୍ଗେଟ ଫୁଲଫିଲ୍ ହୋଇଗଲେ ଆଉ ଗୋଟିଏ ଶିକାର କରେ। ଏମିତି ଅନେକ ହିନ୍ଦୁ ଯୁବତୀଙ୍କ ଜୀବନକୁ ନଷ୍ଟ କରିଦେଇଛି ଏହି 19 ବର୍ଷୀୟ ଯୁବକ। ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ ବାଧ୍ୟ କରେ ଏହି ଯୁବକ। ଏହି ଯୁବକର ମୁଣ୍ଡ ଉପରେ ଥିଲା ବଡ଼ ବଡ଼ ମୌଲାନାମାନଙ୍କର ହାତ। ସୂଚନା ମୁତାବକ, ଘଟଣାଟି ଘଟିଛି ମହାରାଷ୍ଟ୍ର ଅମରାବତୀ ଜିଲ୍ଲାରେ। ଆୟନ ଅହମ୍ମଦ 19 ବର୍ଷୀୟ ଯୁବକ ହିନ୍ଦୁ ଝିଅଙ୍କୁ ଟାର୍ଗେଟ କରି ଫସାଉଥିଲା। ପ୍ରେମ ପରେ ବିବାହ ପ୍ରତିଶ୍ରୁତି ଦେଇ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖି କରୁଥିଲା ଅଶ୍ଳୀଳ ଭିଡିଓ ରେକର୍ଡିଂ। ଆଉ ପରବର୍ତ୍ତୀ ସମୟରେ ସେଇ ଭିଡିଓ ଭାଇରାଲ କରିଦେବ ବୋଲି କହି ଅନ୍ୟ ଯୁବକମାନଙ୍କ ସହ ସମ୍ପର୍କ ରଖିବା ପାଇଁ ମଧ୍ୟ ବାଧ୍ୟ କରାଉଥିଲା। ଯଦି କେଉଁ ଯୁବତୀ ଏମିତି କରିବାକୁ ମନା କରୁଥିଲା, ଆୟାନ ସେମାନଙ୍କ ଭିଡିଓକୁ ଭାଇରାଲ କରିଦେଉଥିଲା। ପୋଲିସ ତଦନ୍ତ କଲା ପରେ ସବୁ ସତ ଏବେ ଜଣାପଡ଼ିଯାଇଛି। ଭିଡିଓ କାଣ୍ଡ ମାମଲାରେ ପୋଲିସ ଦ୍ୱିତୀୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି। ଏହି କାଣ୍ଡ ପଛରେ କେଉଁ ବଡ଼ ନେଟୱାର୍କ ରହିଛି, ତାର ଛାନଭିନ ଆରମ୍ଭ କରିଛି ପୋଲିସ। ଏବେ ପୋଲିସ ପ୍ରଶାସନ ଆୟନ ଅହମ୍ମଦର ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି।